ବହୁତ ବଡ଼ ଖୁସିଖବର, ଯାହାକି କମିଲା ଏଲପିଜି ଗ୍ୟାସ୍ ସିଲିଣ୍ଡରର ମୂଲ୍ୟ। କେତେ ଟଙ୍କା ଶସ୍ତା ହେଲା ଜାଣିବା ପାଇଁ ଭିଡ଼ିଓଟି ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ତା ପୂର୍ବରୁ ଭିଡ଼ିଓଟି ଲାଇକ୍, କମେଣ୍ଟ, ସେୟାର କରି ସବସ୍କ୍ରାଇବ୍ କରିବାକୁ ଭୁଲିବେନି। ନୂଆବର୍ଷ 2024 ଆରମ୍ଭ ସହିତ ଏଲପିଜି ସିଲିଣ୍ଡରର ମୂଲ୍ୟରେ ହ୍ରାସ ଘଟିଛି। ତୈଳ ମାର୍କେଟ କମ୍ପାନୀଗୁଡ଼ିକ ଗତକାଲି ଏଲପିଜି ସିଲିଣ୍ଡରର ମୂଲ୍ୟ ପ୍ରକାଶ କରିଛନ୍ତି। 1 ଜାନୁଆରୀ 2024ରୁ ଏଲପିଜି ସିଲିଣ୍ଡର ଶସ୍ତା ହୋଇଛି। 2024 ଅର୍ଥାତ୍ ଚଳିତ ବର୍ଷ ଲୋକସଭା ନିର୍ବାଚନ ହେବାକୁ ଯାଉଛି। ନିର୍ବାଚନ ବର୍ଷ ହୋଇଥିବାରୁ ଏକ ବଡ଼ ହ୍ରାସ ଆଶା କରାଯାଇଥିଲା। କାରଣ 2019ରେ ପେଟ୍ରୋଲିୟମ କମ୍ପାନୀଗୁଡ଼ିକ ଘରୋଇ ଏଲପିଜି ଗ୍ରାହକଙ୍କୁ ନୂଆବର୍ଷର ଉପହାର ଦେଇଥିଲା। 14 କିଲୋଗ୍ରାମ ଘରୋଇ ଏଲପିଜି ସିଲିଣ୍ଡରର ମୂଲ୍ୟ 120 ଟଙ୍କା 50 ପଇସା ହ୍ରାସ ପାଇଥିଲା। ଦିଲ୍ଲୀରେ ସିଲିଣ୍ଡର 809 ଟଙ୍କା 50 ପଇସାରୁ 789 ଟଙ୍କାକୁ ଖସି ଆସିଥିଲା। କିନ୍ତୁ ଏଥର ତାହା ହୋଇନାହିଁ। ବାଣିଜ୍ୟିକ ସିଲିଣ୍ଡର ହାରରେ ହ୍ରାସ ଆଜି ନୂଆବର୍ଷର ଉପହାର ଭାବେ ଦିଆଯାଇଛି। ତ ଯଦି ଆପଣ ଭାବୁଥିବେ ଘରୋଇ ଗ୍ୟାସ୍ ସିଲିଣ୍ଡରର ମୂଲ୍ୟ ହ୍ରାସ ହୋଇଛି, ତାହା ନୁହଁ। ଏହା କେବଳ ବାଣିଜ୍ୟିକ ସିଲିଣ୍ଡରର ମୂଲ୍ୟ ହ୍ରାସ ହୋଇଛି। ଆଜି ଦିଲ୍ଲୀରେ 19 କିଲୋଗ୍ରାମ ବାଣିଜ୍ୟିକ ସିଲିଣ୍ଡର 1755 ଟଙ୍କା 50 ପଇସାରେ ମିଳିବ। ଏହା ପୂର୍ବରୁ 1757 ଟଙ୍କା ଥିଲା। ଆଜି ଏହା ମାତ୍ର 1 ଟଙ୍କା 50 ପଇସା ଶସ୍ତା ହୋଇଛି। ସେହିଭଳି କୋଲକାତାରେ ସିଲିଣ୍ଡରର ମୂଲ୍ୟ 1869 ଟଙ୍କା ହୋଇଥିଲା। ଏହା ପୂର୍ବରୁ ଡିସେମ୍ବର ମାସରେ 1868 ଟଙ୍କା 50 ପଇସା ଥିଲା। ଆଜି 50 ପଇସା ବୃଦ୍ଧି ହୋଇଛି। ମୁମ୍ବାଇରେ 1710 ଟଙ୍କାରେ ବାଣିଜ୍ୟିକ ଗ୍ୟାସ୍ ସିଲିଣ୍ଡର ଆଜିଠାରୁ 1708 ଟଙ୍କା 50 ପଇସାରେ ଉପଲବ୍ଧ ହେବ। ଆଜି ମଧ୍ୟ 30 ଅଗଷ୍ଟ 2023 ହାରରେ ଘରୋଇ ଗ୍ୟାସ୍ ସିଲିଣ୍ଡର ଉପଲବ୍ଧ ରହିଛି। ବର୍ତ୍ତମାନ ଏହି ସିଲିଣ୍ଡର ଦିଲ୍ଲୀରେ 903 ଟଙ୍କାରେ ଉପଲବ୍ଧ ହେଉଛି। ଇଣ୍ଡିଆନ୍ ଅଏଲ୍ ୱେବସାଇଟ୍ ଅନୁଯାୟୀ ସିଲିଣ୍ଡର ହାରରେ ଶେଷ ବୃହତ ହ୍ରାସ 30 ଅଗଷ୍ଟ 2023ରେ ହୋଇଥିଲା। 1103 ଟଙ୍କାରୁ 903 ଟଙ୍କା ପର୍ଯ୍ୟନ୍ତ 200 ଟଙ୍କା ଶସ୍ତାରେ କରିଦିଆଯାଇଥିଲା। କିନ୍ତୁ ବର୍ତ୍ତମାନ ଏଥର ଘରୋଇ ଗ୍ୟାସ୍ ସିଲିଣ୍ଡରରେ କୌଣସି ପରିବର୍ତ୍ତନ କରାଯାଇନାହିଁ।